ତୃତୀୟ ଶ୍ରେଣୀ କର୍ମଚାରୀ ହେଲେ ସମ୍ପତ୍ତି କୋଟି କୋଟି ଟଙ୍କାର। ଭିଜିଲାନ୍ସ ଆଜି ଏଭଳି ଜଣେ ସରକାରୀ କର୍ମଚାରୀଙ୍କ ଘରେ ଚଢ଼ାଉ କରିଛି। ଆଉ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଫୁଲବାଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ 5ଟି ସ୍ଥାନରେ ଏକାସଙ୍ଗେ ଚଢ଼ାଉ କରି ବର୍ତ୍ତମାନ ଯାଏ 1.5 କୋଟି ଟଙ୍କାର ସମ୍ପତ୍ତିର ହିସାବ ପାଇଲାଣି ଭିଜିଲାନ୍ସ।
ସରକାରୀ ଅଧିକାରୀଙ୍କ ବିଳାସପୂର୍ଣ୍ଣ ବଙ୍ଗଳା, କାର୍ଯ୍ୟନିର୍ବାହୀ ଅଧିକାରୀ କୁବେର ସମ୍ପତ୍ତି।
1991 ମସିହାରେ ପ୍ରଥମେ କିରାଣୀ ଭାବେ ଚାକିରି ଆରମ୍ଭ କରିଥିଲେ ରାଧାମୋହନ ଓ କାର୍ଯ୍ୟକାଳ ମଧ୍ୟରେ ନିର୍ମାଣ କରିଛନ୍ତି ଏହି ଆଲିସାନ ବଙ୍ଗଳା। ତେବେ ଚାଲନ୍ତୁ ଦେଖିବା ଏହି ବଙ୍ଗଳା ମଧ୍ୟରେ କ'ଣ କ'ଣ ସବୁ ରହିଛି ବିଳାସପୂର୍ଣ୍ଣ ସାମଗ୍ରୀ।
ବାବୁଙ୍କର ଘର କୌଣସି ରାଜବଙ୍ଗଳାରୁ କମ୍ ନୁହେଁ। ଭିତରେ ଚକଚକ ମାର୍ବଲ ଆଉ ଦାମୀ ଟାଇଲ, ଫର୍ଣ୍ଣିଚର 5 ଷ୍ଟାର ହୋଟେଲ ଭଳି। ଘରେ ଲାଗିଛି ରିମୋଟ କଣ୍ଟ୍ରୋଲ ଫ୍ୟାନ୍, ଯାହାର ଦାମ ଏସି ସହିତ ସମାନ। ଗାଧୋଇବା ପାଇଁ ରହିଛି ବିଳାସପୂର୍ଣ୍ଣ ବାଥଟବ୍। ବାବୁ ବ୍ୟବହାର କରନ୍ତି ଲକ୍ଷେ ଟଙ୍କିଆ ଫୋନ୍ ଏବଂ 2 ଲକ୍ଷ ଟଙ୍କାର ଲାପଟପ୍। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଦାମୀ ଘଣ୍ଟା। ଚାଷ ପାଇଁ ପାଖରେ ଅଛି ଦୁଇ ଦୁଇଟି ଲକ୍ଜରିୟସ୍ କାର୍। କୁବେର ସମ୍ପତ୍ତି ରଖିଥିବା ସରକାରୀ ବାବୁ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ଶ୍ରୀ ରାଧାମୋହନ ବେହେରା ନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟରତ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ କ୍ରମେ ମାନ୍ୟବର ଫୁଲବାଣୀ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ନିଜସ୍ୱ ବାସଭବନ, ବ୍ରହ୍ମପୁରସ୍ଥ ବାସଭବନ, ତାଙ୍କ ଶ୍ୱଶୁର ଘର, ତାଙ୍କ ସରକାରୀ ଚାକିରି ଜାଗା, ତାଙ୍କ ସରକାରୀ କ୍ୱାର୍ଟର ଓ ଅନ୍ୟ ଜଣେ ବ୍ୟକ୍ତି ଯାହା ପାଖରେ ସେ କିଛି ସମ୍ପତ୍ତି ଲୁଚାଇ ରଖିଥିଲେ ସନ୍ଦେହ କରାଯାଉଥିଲା, ସେଭଳି 5ଟି ଜାଗାରେ ଚଢ଼ାଉ ଚାଲିଛି।
ଆମେ ଏସ୍ପି ଭିଜିଲାନ୍ସ ବ୍ରହ୍ମପୁର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କର 5ଟି ଜାଗାରେ ଚଢ଼ାଉ ଜାରି ରଖିଛୁ। ଫୁଲବାଣୀ, ବର୍ତ୍ତମାନ ଫୁଲବାଣୀର ତାଙ୍କର ସରକାରୀ ବାସଭବନରେ ଚଢ଼ାଉ କରୁଛୁ।
ରାଧାମୋହନ ବେହେରା ଫୁଲବାଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। 1991ରେ କିରାଣୀ ଚାକିରି ଆଉ 2009ରେ କାର୍ଯ୍ୟନିର୍ବାହୀ ଅଧିକାରୀ। 10 ବର୍ଷ ଭିତରେ ରାଧାମୋହନ ବେହେରାଙ୍କ ପାଖରେ ଥିବା ସମ୍ପତ୍ତିର ହିସାବ କରିବା ମୁସ୍କିଲ। ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ନେଇ ସକାଳୁ ସକାଳୁ ଫୁଲବାଣୀ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ଜଣେ ସରକାରୀ ଅଧିକାରୀଙ୍କ ପାଖରେ ଏଭଳି ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଆଶ୍ଚର୍ଯ୍ୟଜନକ ହେବା, ଇଏ ଜଣେ କ୍ଲାସ୍ 3 ଏମ୍ପ୍ଲୟି, ଏ ମାନେ ବ୍ରହ୍ମପୁରରୁ ଫୁଲବାଣୀ ଗୋଟେ ଗାଡ଼ି ନିଜ ନାଁରେ ରଖିଛନ୍ତି। ଏଇ ଜିପ୍ କ୍ୟାମ୍ପସ୍ ଯେଉଁ ଗାଡ଼ି ଆମର ପାଖାପାଖି 19 ଲକ୍ଷ ଟଙ୍କା ପଡ଼ୁଛି, ସେ ଗାଡ଼ିରେ ମହାରାଜ ଯିବା ଆସିବା କରୁଛନ୍ତି। ଆଉ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶିକି ଏବେ ସୁଦ୍ଧା କୋଟିଏ 36 ଲକ୍ଷ ଟଙ୍କାର, 1 କୋଟି 36 ଲକ୍ଷ ଟଙ୍କା ଜିନିଷ ଆମେ ଆସେଟ୍ ଏବେ ସୁଦ୍ଧା ଆମେ ଡିଟେକ୍ଟ କରିଛୁ।
ସରକାରୀ ବାବୁଙ୍କ ଅଫିସରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ଘର ଭିତରେ ଥିବା ବିଳାସପୂର୍ଣ୍ଣ ସାମଗ୍ରୀକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଚାକିରି କାଳ ମଧ୍ୟରେ କିଭଳି ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିଲେ ଓ ଶେଷରେ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ରାଧାମୋହନ। ଫୁଲବାଣୀରୁ ସୁଜିତ ବେହେରାଙ୍କ ସହ ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।